ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଡିସେମ୍ବରରେ ପୁଣି ଆସୁଛି ଲଘୁଚାପ। ପ୍ରଥମ ସପ୍ତାହରେ ଲଘୁଚାପ ସୃଷ୍ଟି ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଥାଇଲାଣ୍ଡ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଅଧିକ ଘନୀଭୂତ ହେବ, ଉପକୂଳକୁ ମୁହାଁଇବ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଓଡ଼ିଶାରେ କେବେଠାରୁ ବର୍ଷା ହେବ, କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସାଙ୍ଗକୁ ଲଘୁଚାପ କେତେ ଭୀଷଣ ରୂପ ନେବ ଏବଂ ଏହା କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ଏବେ ଏବେ ପାଣିପାଗ ବିଭାଗ କ'ଣ ନୂଆ ରିପୋର୍ଟ ଜାରି କରିଛି, ନଜର ପକାନ୍ତୁ। ଏପଟେ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପକ୍ଷରୁ ଲଘୁଚାପକୁ ନେଇ ଆସିଛି ବଡ଼ ସୂଚନା। ଲଘୁଚାପ କେତେ ଘନୀଭୂତ ହେବା ସହ ଏହା ଡିପ୍ରେସନ କି ବାତ୍ୟାରେ ପରିଣତ ହେବ, ସେ ନେଇ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦର ପକ୍ଷରୁ କ'ଣ ନୂଆ ରିପୋର୍ଟ ଜାରି ହୋଇଛି, ଜାଣିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଛି ବଡ଼ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। ଡିସେମ୍ବର ପ୍ରଥମ ସପ୍ତାହର ଶେଷ ବେଳକୁ ଲଘୁଚାପ ସୃଷ୍ଟି ନେଇ ସୂଚନା ଦେଲା ପାଣିପାଗ ବିଭାଗ। 5ରୁ 7 ତାରିଖ ମଧ୍ୟରେ ଥାଇଲାଣ୍ଡ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସୂଚନା ରହିଛି। ପରବର୍ତ୍ତୀ 1ରୁ 2 ଦିନ ମଧ୍ୟରେ ଏହା ଉତ୍ତର ଆଣ୍ଡାମାନ ସାଗର ତଥା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ କରିବ। ଅଧିକ ଘନୀଭୂତ ହେବ, ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ପରେ ଡିପ୍ରେସନର ରୂପ ନେଇ ଉପକୂଳକୁ ମୁହାଁଇବ। ଏଭଳି କିଛି ପୂର୍ବାନୁମାନ କରିଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦର। ତେବେ ଆକ୍ୟୁୱେଦର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଏନେଇ ଦେଇଛନ୍ତି ବଡ଼ ଅପଡେଟ୍। ତେବେ ଏହାର ଗତିପଥ ଉପରେ କୌଣସି ବଡ଼ ଅପଡେଟ୍ ଆସିନାହିଁ ବୋଲି ସୂଚନା ଦେଇଛନ୍ତି ଆକ୍ୟୁୱେଦର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ତେବେ ପୂର୍ବ ଆକଳନ ଅନୁସାରେ ଏହା ତାମିଲନାଡୁ, ଆନ୍ଧ୍ର ଉପକୂଳକୁ ମୁହାଁଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଅଧିକ ଘନୀଭୂତ ହୋଇ ଉପକୂଳ ଛୁଇଁବା ବେଳକୁ ଏହା ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମର ପରିଣତ ହେବାର ଯଥେଷ୍ଟ ସମ୍ଭାବନା ଥିବା କହିଛନ୍ତି ଜାସନ ନିକୋଲ୍ସ। ତେବେ ଏହା ଉପରେ ବଡ଼ ଅପଡେଟ୍ ଆଗାମୀ 2ରୁ 3 ଦିନ ମଧ୍ୟରେ ଆସିବା ନେଇ ସୂଚନା ଜାରି କରିଛି ବିଭାଗ। ଏପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାକୁ ନେଇ କୌଣସି ଅପଡେଟ୍ ଜାରି ହୋଇନାହିଁ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ତେବେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ କେଉଁ ଆଡ଼କୁ ଗତି କରିବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ସେପଟେ ରାଜ୍ୟରେ ବଢ଼ୁଛି ଶୀତର ପ୍ରକୋପ। ରାତିର ତାପମାତ୍ରା ହ୍ରାସ ସାଙ୍ଗକୁ ଅନେକ ସ୍ଥାନରେ ଦେଖିବା ପାଇଁ ମିଳିଛି ଭୀଷଣ ଥଣ୍ଡାର ପ୍ରକୋପ। ତେବେ ଗତକାଲିର ସର୍ବନିମ୍ନ ତାପମାତ୍ରା କୋରାପୁଟ ଜିଲ୍ଲାରେ ସିମିଳିଗୁଡ଼ାଠାରେ ଦେଖିବା ପାଇଁ ମିଳିଛି 5.6 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ 8 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି।